ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ନନ୍ଦପଡ଼ାର ଦେବାଧିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କର ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ରାତିରେ ଦେବଦେବ ମହାଦେବଙ୍କ ମନ୍ଦିରରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ବର ପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଏକ ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖା, ଦୁଲଦୁଲି, ଧମାଲ ବାଦ୍ୟର ତାଳେ ତାଳେ ବାହାରିଥିଲା ମହାଦେବଙ୍କ ପଟୁଆର। ଏହାପରେ କନ୍ୟା ଖୋଜି ବରପକ୍ଷ ପହଞ୍ଚିଥିଲେ ସମ୍ବଲପୁର ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ଘରେ। ସେଠାରେ ପହଞ୍ଚିବା ପରେ ବରପକ୍ଷଙ୍କୁ କନ୍ୟାଘର ତରଫରୁ ସ୍ୱାଗତ କରାଯାଇଥିଲା। ଏଠାରେ ବରପକ୍ଷ କନ୍ୟାପକ୍ଷଙ୍କୁ ମହାଦେବଙ୍କ ପାଇଁ ଏକ ସୁଯୋଗ୍ୟ କନ୍ୟା ଥିବାର ସୂଚନା ପାଇ ଆସିଥିବାର ବରପିତା କହିଥିଲେ। ଏହାପରେ କନ୍ୟାପକ୍ଷ ସାମ୍ନାରେ ବରର ଗୁଣଗାନ କରିଥିଲେ ସାଙ୍ଗରେ ଆସିଥିବା ସପ୍ତଋଷି। ସମ୍ପୂର୍ଣ୍ଣ ଲୋକାଚାରରେ ଆଡମ୍ବରପୂର୍ଣ୍ଣ ଭାବେ ଏହାର ଆୟୋଜନ ଆରମ୍ଭ ହୋଇଛି। ନନ୍ଦପଡ଼ା ଯାତ୍ରା କମିଟିର ପତରପେଣ୍ଡି ବା ନିର୍ବନ୍ଧ ସମାପନ ହୋଇଥିବା ବେଳେ ଆସନ୍ତାକାଲି ଅନ୍ୟ ଯାତ୍ରା କମିଟିର ମଧ୍ୟ ପତରପେଣ୍ଡି ଅନୁଷ୍ଠିତ ହେବ।
ଶିବ ଏବଂ ପାର୍ବତୀଙ୍କର ଗୁଣଗାନ ସରି ସାରିଲା ପରେ କନ୍ୟା ପ୍ରସ୍ତାବ ଗୃହୀତ ହେବା, ତାପରେ ଆମେ ଫେରିବୁ ସେଠି ଆଉ ଏବଂ ଆସନ୍ତା 31 ତାରିଖ ଦିନ ପୁନର୍ବାର ବରାତ ଯାଇକି ଶିବଙ୍କୁ ବିବାହ କରିକିରି ଆଣିବୁ।
ବହୁତ ଭଲ ଲାଗୁଛି, ବହୁତ ଉଚିତ ଲାଗୁଛି, ବହୁତ ଖୁସି ଲାଗୁଛି।
ପତରପେଣ୍ଡିରେ ଆମର ମୟୂର ଝାଞ୍ଜ ଅଛି, ଦୁଲଦୁଲି ଅଛନ୍ତି, ଯୋଡ଼ି ଶଙ୍ଖ ଅଛି ଆମର, ଆଉ ଧମାଲ ବାଜା ଅଛି। ବିଭିନ୍ନ ପ୍ରକାର ସାଂସ୍କୃତିକ ସଂଘ ଏଥିରେ ଯୋଗଦାନ କରିବେ। ଆମର ସପ୍ତଋଷି ତାଙ୍କ ସାଙ୍ଗରେ ଯିବେ।
ମହାଦେବଙ୍କର ଗୁଣଗ୍ରାମ ବ୍ୟାଖ୍ୟା କଲେ, ତାପରେ ପାର୍ବତୀଙ୍କ ଗୁଣଗ୍ରାମ ବ୍ୟାଖ୍ୟା କଲେ। ସେ ତାଙ୍କର ପାର୍ବତୀଙ୍କ ଗୁଣଗ୍ରାମ କହିଲା ପରେ ସେ ଯେନ୍ ଶାଳପତ୍ର ଯେନ୍ ବାସ୍ତରଟା ଥିଲା ତାଙ୍କୁ ସମର୍ପଣ ଦେଇଦେଲେ। ସେଟା ତମେ ହେଉଛି ପତରପେଣ୍ଡି। ମାନେ ଆବହମାନ କାଳରେ କାଣା ହଉଥିଲା, ବୁଢ଼ାମାନେ ଜଣଙ୍କର ଘରେ ଗୋଟେ ଛୁଆଟେ ଝିଅଟେ ହେଲେ ପତ୍ର ପେଣ୍ଡି ନେଇକିରି ପକେଇ ଦଉଥିଲେ। ଏଇଟା ହେଉଛି ସେ ପତର ପେଣ୍ଡିର ବିଶେଷତ୍ୱ।
ବହୁ ଆଡ଼ମ୍ବର ସହକାରେ ଯାନିଯାତ୍ରା ଧରିକିରି କନ୍ୟା ପିତା ଘରେ ପ୍ରବେଶ କଲୁ ଏବଂ ଉଭୟ ପକ୍ଷର ବଚସା ହେଲା ପରେ କନ୍ୟା ଘର ପକ୍ଷ ତାମାନେ ବମ୍ରାଟ ବାଲୁଙ୍କେଶ୍ୱରଙ୍କୁ ମା ପାର୍ବତୀଙ୍କୁ ଦାନ କରିବା ପାଇଁ ସ୍ୱୀକାର କଲେ ଏବଂ ପତ୍ର ତାଙ୍କର ଉପରେ ନିର୍ବନ୍ଧ ଆକାରରେ ଦେଲୁ ଏବଂ ସେ ସହମତି ପ୍ରଦାନ କରିବା ଦ୍ୱାରା ଆମେ ଆନନ୍ଦରେ ସେଟା ଗ୍ରହଣ।
ଆଜି ଆମେ ଯିଏ ଜଗତର ସୃଷ୍ଟିକର୍ତ୍ତା ପ୍ରଭୁ ଶିବଙ୍କୁ ଆମେ ଜ୍ୱାଇଁ ହିସାବରେ ପାଇକି ବହୁତ ଖୁସି। ଆଜି ପତରପେଣୀ ଉତ୍ସବଟା ଥିଲା, ସେଥିରେ ଯେନ୍ଟା ସମ୍ପନ୍ନ ହେଲା, ମା ପାର୍ବତୀକୁ ଆମେ ଜ୍ୱାଇଁ ରୂପରେ ଆମେ ଶିବଙ୍କୁ ପାଇଲୁ। ଆଉ ଆମ ଝିଅ ଯେଉଁ ମା ଜଗତଜନନୀ ଅଛନ୍ତି ତାଙ୍କୁ ଆମେ ଶିବଙ୍କୁ ଅର୍ପଣ କଲୁ।
ଜଗତଜନନୀ ମାତାଙ୍କର ଜଗତର ପିତାଙ୍କ ସାଙ୍ଗରେ ବାହାଘର, ଏ ମାନବୀୟ ଲୀଳା ଖେଳା ଭିତରେ ଆମମାନଙ୍କୁ ଯେଉଁ ସୁଯୋଗ ମିଳିଛି ସେଟା ଗୋଟେ ବହୁତ ହି ଦୈବୀୟ ଅନୁଭୂତି। ତ ଏ ଯେଉଁ ଡିସ୍କସନ୍ ଚାଲିଲା ସପ୍ତଋଷିଙ୍କ ସାଙ୍ଗରେ କ'ଣ ପାଇଁ ଆମେ ଦବୁ, ସେଇଟା ନେଇକି ମାନେ ସେଇ ଜଗତର ହିତ ଲାଗି ଜଗତ ଜନନୀଙ୍କୁ ଜଗତ ପିତାଙ୍କ ସହିତ ବିବାହ ଦେବାକୁ, ତ ସେଥିରେ ଆମେମାନେ ବି ହଁ ଭରିଛୁ।